ଆଜି ଅନ୍ତର୍ଜାତୀୟ ଯୋଗ ଦିବସ, ସାରା ଯୋଗମୟ ଜଗତ ଏବଂ ବର୍ତ୍ତମାନ ସବୁଠି ଯୋଗ ଦିବସ ପାଳନ କରାଯାଉଛି। ସମସ୍ତେ ଏକାଠି ଯୋଗ କରୁଛନ୍ତି ଏବଂ ଯୋଗର ଉପକାରିତା ସମ୍ପର୍କରେ ଆଜି ସମସ୍ତେ ଆଲୋଚନା କରୁଛନ୍ତି। ଆମ ଷ୍ଟୁଡ଼ିଓରେ ମଧ୍ୟ ଆଜି ଯୋଗ କରିବା ଯୋଗ ପ୍ରଶିକ୍ଷକ ରହିଛନ୍ତି ଏବଂ ଦୁଇ ଜଣ ଛୋଟ ଛୋଟ ପିଲା ରହିଛନ୍ତି, ଯେଉଁମାନେ ଆପଣଙ୍କ ଆଗରେ ଚମତ୍କାର ଯୋଗ ପ୍ରଦର୍ଶନ କରିବେ। ଯୋଗ କେତେ ଆମ ପାଇଁ ଜରୁରୀ ସେ ସମ୍ପର୍କରେ ଆମେ ଯୋଗ ପ୍ରଶିକ୍ଷକଙ୍କ ସହିତ ଆଲୋଚନା କରିବା। ମୁଁ ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଯୋଗ ପ୍ରଶିକ୍ଷକ ଶ୍ରୀଯୁକ୍ତ ସୁନୀଲ କୁମାର ପ୍ରଧାନ। ସାର୍, ଆପଣଙ୍କୁ ଆଜିର ଏହି ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର, ଧନ୍ୟବାଦ।
ନମସ୍କାର। ଆମ ସହିତ ରହିଛନ୍ତି SP Badrinath, ଯୋଗ ଶିଶୁ, ଯିଏ ଆଜି ଚମତ୍କାର ଯୋଗ କରିବେ। ଆମ ସହିତ ଏଲିନା ସିଂ ମଧ୍ୟ ରହିଛନ୍ତି, ଯୋଗ ଶିକ୍ଷାର୍ଥୀ, ସେ ମଧ୍ୟ ଚମତ୍କାର ଯୋଗ ପ୍ରଦର୍ଶନ କରିବେ। ଆପଣ ଦେଖିପାରୁଛନ୍ତି ସମସ୍ତଙ୍କୁ ଟିଭି ସ୍କ୍ରିନ୍ରେ। ଟିକେ ଆଲୋଚନା ଆରମ୍ଭ କରିବା ଯୋଗ ପ୍ରଶିକ୍ଷକଙ୍କ ଠାରୁ ଯେ ଯୋଗ ଆମ ପାଇଁ କେତେ ଜରୁରୀ, ଦୈନନ୍ଦିନ ଜୀବନରେ ଯୋଗ ଆମ ପାଇଁ କେତେ ଜରୁରୀ ଆଜ୍ଞା?
ସାର୍ ଦେଖନ୍ତୁ, ଯୋଗ ଆପଣ ନିହାତି କରିବା ଦରକାର। କାହିଁକି ନା ଆମେ ଯେଉଁ ଜୀବନଶୈଳୀ ଏବେ ଯେଉଁଟା ଆମେ ଆକ୍ସେପ୍ଟ କରୁଛେ, ଯେଉଁ ଜୀବନଶୈଳୀ, ସେ ଜୀବନଶୈଳୀ ଆଗରୁ ନଥିଲା। ଏବେ ଯେଉଁ ଭାଗ ଦୌଡ଼ି ଜିନ୍ଦଗି ଯେଉଁ ଏବେ ଜୀବନଶୈଳୀଟା ଅଛି, ଏ ଜୀବନଶୈଳୀ ଆପଣ ଯୋଗ ଯଦି ନ କରୁଛନ୍ତି ତାହେଲେ ଆପଣ ଶରୀର ସୁସ୍ଥ ରହିବନି।
ହୁଁ
ମେନ୍ କଥା ହେଲା ଆପଣଙ୍କର ମନ ଆଉ ଶରୀର ଦୁଇଟାଯାକ ସୁସ୍ଥ ରହିବା ଦରକାର।
ହୁଁ ହୁଁ ହୁଁ
ଆପଣ ଶରୀରରେ ଯାହା ଖାଉଛନ୍ତି ତାର ଏଲିମିନେସନ୍ ପାଇଁ ଜାଗା ଅଛି ବା ବାଟ ଅଛି, କିନ୍ତୁ ଆପଣ ଯେଉଁ ମନର ଯେଉଁ କନଷ୍ଟିପେସନଟା ହେଉଛି ବା ମନ ଯେଉଁ ଯେତିକି ଆକ୍ସେପ୍ଟ କରୁଛି ତାକୁ ଯିବା ପାଇଁ ଆଉ କୌଣସି ବାଟ ନାହିଁ କି କୌଣସି ମେଡ଼ିସିନ ମଧ୍ୟ ନାହିଁ।
ବିଲକୁଲ। ଓକେ, ମାନେ ମନ କଥା ମାନେ ଅଫିସରେ କାମର ଚାପ, ଘରେ ପରିବାରର ଚାପ, ଯୁଆଡ଼େ ଆପଣ ଯାଆନ୍ତୁ ଚାପ ହିଁ ଚାପ।
ଆପଣ ତ ତା ପାଇଁ ଆପଣ ଯୋଗ କରିବେ। ହଁ, ସବୁ ଚାପ ନିହାତି, ସବୁଠି ଚାପ। ହଁ, ସେଇଥିପାଇଁ କୁହାଯାଏ stress is the main cause of all diseases.
ହଁ, Okay,
ସେଥିପାଇଁ ଆପଣ ଯଦି ଷ୍ଟ୍ରେସ୍ରେ ରହିଲେ, ଷ୍ଟ୍ରେସ୍ଟା ରିଲିଫ୍ କରିବା ପାଇଁ ଗୋଟିଏ ହେଲା ମାଧ୍ୟମ, ଯେଉଁଟା ହେଲା ଯୋଗ।
ବିଲକୁଲ।
ଆଉ ଯୋଗରେ ହିଁ ଅଛି ସେଇ ସମାଧାନ ଯେଉଁଥିରେ ଆପଣ ମେଣ୍ଟାଲ ଷ୍ଟ୍ରେସ୍ଟାକୁ ରିଲିଜ୍ କରିପାରିବେ। ଯେମିତିକି ଆପଣଙ୍କର ଅନ୍ତର୍ମୋହନ ଅଛି, ଅଜପା ଜପ ଅଛି, ଯୋଗ ନିଦ୍ରା ଅଛି। ସେଥିପାଇଁ ଆକୁ ଦୈନନ୍ଦିନ ଜୀବନରେ ସାମିଲ କରିବା ନିହାତି ଦରକାର।
ଆଜି ଆମେ ଯୋଗ ଦିବସରେ ନ୍ୟୁଜ୍ ସେଭେନ୍ ଷ୍ଟୁଡ଼ିଓରୁ କ'ଣ ପ୍ରଥମେ ଆରମ୍ଭ କରିବା ଆଜି?
ଆମେ ପ୍ରଥମେ ଆରମ୍ଭ କରିବା ନେକ୍ ରୋଟେସନ୍, ଯେଉଁଥିରେ କି ଆପଣଙ୍କ ବହୁତ ସମୟ ଧରି ଆମେ ଯେମିତି ମୋବାଇଲ ଦେଖୁଛେ, ବହୁତ ସମୟ ଧରି ଲ୍ୟାପଟପ୍ରେ କାମ କରୁଛେ, ବହୁତ ସମୟ କମ୍ପ୍ୟୁଟର ଆଗରେ କାମ କରୁଛେ, ତ ଆମର ଏଗୁଡ଼ା ସବୁ ଜଏଣ୍ଟ ଗୁଡ଼ା ବା ସୋଲ୍ଡର ଗୁଡ଼ା ପେନ୍ ହେଉଛି, ବେକ ପେନ୍ ହେଉଛି, ଆପଣଙ୍କ ଆର୍ଥରାଇଟିସ୍ ହେଉଛି।
ହୁଁ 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 ହୁଁ
ଆଉ ପ୍ରାୟ ରୋଗ ଦେଖିବେ ସବୁ ମନ ଦୈହିକ, ଯେଉଁଟା ସାଇକୋସୋମାଟିକ୍ ଡିଜିଜେସ୍।
ହୁଁ ଓକେ
ତ ତା ପାଇଁ ଯୋଗ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆମେ ପ୍ରଥମେ ଆରମ୍ଭ କରିବା ନେକ୍ ରୋଟେସନ୍ରୁ।
ଓକେ। ଦର୍ଶକ ବନ୍ଧୁ, ଯେଉଁମାନେ ଅଧିକ ସମୟ ଧରିକି ମୋବାଇଲ ଦେଖୁଛନ୍ତି, ଲ୍ୟାପଟପ୍ରେ କାମ କରୁଛନ୍ତି, ଅଫିସରେ ବିଶେଷ କରି ସିଷ୍ଟମ୍ ଆଗରେ ବସୁଛନ୍ତି, ସେମାନଙ୍କ ପାଇଁ ଏହା ନିହାତି ରୂପେ ଉପାଦେୟ ହେବ। ତେବେ ଆରମ୍ଭ କରିବା ଆଜିର ଯୋଗ।
ନେକ୍ ରୋଟେସନ୍ରୁ ଆରମ୍ଭ କରିବା। ଏଇଟା ନିଶ୍ୱାସ ପ୍ରଶ୍ୱାସ ସହିତ ଆପଣ କରିବେ।
ହଁ
ଯେତେବେଳେ ନିଶ୍ୱାସ ହେଲା ଆପଣ ନେଉଛନ୍ତି, ସେତେବେଳେ ବେକଟାକୁ ପଛକୁ ଦେବେ ଏବଂ ଧୀରେ ଧୀରେ କରିବା ଦରକାର ଆକୁ।
ଆଜ୍ଞା
ଯେତେବେଳେ ନିଶ୍ୱାସ ଛାଡ଼ୁଛନ୍ତି ଆପଣଙ୍କର ଚିନ୍ଟା ଚେଷ୍ଟରେ ଲାଗିବ ନିଶ୍ୱାସ ଛାଡ଼ିଲା ବେଳେ।
ଆଜ୍ଞା ଆଜ୍ଞା।
ୟାକୁ 8ରୁ 10 ଥର ଆପଣ ଅଭ୍ୟାସ କରିବେ।
ହୁଁ
ତ ଆପଣ ଏ ନେକ୍ ମସଲ୍ସ ଗୁଡ଼ାକରେ ହେଲା ଆପଣଙ୍କର ରକ୍ତ ସଞ୍ଚାଳନ ହେବ, ତ ଆପଣ ଏଥିରେ ରିଲିଫ୍ ମିଳିବ।
ହୁଁ
ୟାକୁ 8-10 ଥର କଲେ ନିଶ୍ୱାସ ପ୍ରଶ୍ୱାସ ସହିତ।
ହୁଁ
ଏବେ ଆମେ ସାଇଡ଼କୁ ଟର୍ନ କରିବା, ନିଶ୍ୱାସ ନେଲେ ମଝିକି ଆସିଲେ ଡାହାଣ ପଟିକି ଗଲେ,
ହୁଁ ହୁଁ
ପୁଣି ନିଶ୍ୱାସ ନେଇକି ମଝିକି ଆସିଲେ, ନିଶ୍ୱାସ ଛାଡ଼ିକି ବାମ ପଟିକି ଗଲେ।
ହୁଁ
ଏଇଭଳି ଅଭ୍ୟାସ ମଧ୍ୟ ଆମେ 8ରୁ 10 ଥର କରିବା। ଏହାଦ୍ୱାରା ଆପଣ ନେକ୍ରେ ରକ୍ତ ସଞ୍ଚାଳନ ହେବ ଏବଂ ନେକ୍ର ଷ୍ଟିଫନେସ୍ ମଧ୍ୟ ଯିବ, ଯେଉଁଟା ଦୀର୍ଘ ସମୟ ଧରିକି ଆପଣ ଯେଉଁ ଲ୍ୟାପଟପ୍ କମ୍ପ୍ୟୁଟର,
ମାନେ ଆମେ ଯେଉଁଟା ଜାଣିଥିଲେ ନେକ୍ ରୋଟେସନ୍, ଯେଉଁ ରାଉଣ୍ଡ ରାଉଣ୍ଡ।
ହଁ ସେଇଟା ବି ହେବ। ଏଇଟା ପ୍ରଥମ ପର୍ଯ୍ୟାୟ।
ଓକେ ଆଜ୍ଞା।
ଏଇଟା କଲେ ତାପରେ ନେକ୍କୁ ଟର୍ନ କରିବେ, ନିଶ୍ୱାସ ନେବେ ରାଇଟ୍କୁ ଟର୍ନ କଲେ, ନିଶ୍ୱାସ ଛାଡ଼ିଲେ ପୁଣି ନିଶ୍ୱାସ ନେଇକି ମଝିକି ଆସିଲେ, ନିଶ୍ୱାସ ଛାଡ଼ିକି ଲେଫ୍ଟକୁ ଟର୍ନ କରିବେ।
ହଁ ଆଜ୍ଞା।
ଆକୁ ସ୍ଲୋ ସ୍ଲୋ ଅଭ୍ୟାସ କରିବେ ସବୁବେଳେ, ଦ୍ରୁତ ଗତିରେ ଅଭ୍ୟାସ କରିବେନି।
ହଁ,
ଏଇଟା କଲେ ୟା ପରେ ଆମେ ନେକ୍ ରୋଟେସନ୍ କରିବା। ଯେମିତି ନିଶ୍ୱାସ ଛାଡ଼ିଲା ବେଳେ ଆପଣ ଚିନ୍ଟା ଚେଷ୍ଟରେ ଲାଗିବ, ନିଶ୍ୱାସ ନେଲା ବେଳେ ଆପଣ ପଛକୁ ଯିବେ, ଏଇଭଳିଆ ଆପଣ ଯେଉଁଟା କହୁଥିଲେ ଏବେ।
ଓକେ, ପୁରା ରୋଟେଟ୍ କରିବେ।
ହଁ, ପୁରା ରୋଟେଟ୍ କରିବେ। ନିଶ୍ୱାସ ଛାଡ଼ିଲେ ଚିନ୍ରେ ଲାଗିଲା, ନିଶ୍ୱାସ ନେଲେ ପଛକୁ ଗଲେ।
ହୁଁ
ଆକୁ ଆଣ୍ଟି କ୍ଲକ୍ ୱାଇଜ୍ ମଧ୍ୟ ଅଭ୍ୟାସ କରିବେ, ଯେଉଁପଟେ କରୁଥିଲେ ଆଣ୍ଟି କ୍ଲକ୍ ୱାଇଜ୍।
ହଁ। ନେକ୍ ରୋଟେସନ୍ ଟାଇମ୍ରେ ଆଖି ଖୋଲା ରହିବ ନା ବନ୍ଦ ରହିବ?
ଆପଣ ଆଖି ଖୋଲା ରଖିପାରିବେ, ଆଖି ବନ୍ଦ ବି ରଖିପାରିବେ, ସେଇଟା ଆପଣଙ୍କର ଅଭ୍ୟାସ ଉପରେ ନିର୍ଭର କରେ।
ଆଜ୍ଞା, ଠିକ୍।
କାରଣ ଆପଣ ଯଦି ଉନ୍ନତ ଅଭ୍ୟାସକାରୀ ତ ଆପଣ ଆଖି ବନ୍ଦ କରି କରିପାରିବେ, ଆଉ ଯଦି ନୂଆ ଅଭ୍ୟାସକାରୀ ତ ଆଖି ଖୋଲା କରି କରିବେ, କାହିଁକିନା ଭର୍ଟିଗୋ ହୋଇପାରେ ବା ମୁଣ୍ଡ ବୁଲେଇପାରେ।
ବିଲକୁଲ ବିଲକୁଲ। ସହିତ ମଧ୍ୟ ଷ୍ଟୁଡ଼ିଓରେ ଯୋଗ ପ୍ରଶିକ୍ଷାର୍ଥୀ ରହିଛନ୍ତି ଏବଂ ଯୋଗ ପ୍ରଶିକ୍ଷକ ମଧ୍ୟ ରହିଛନ୍ତି। ଆମେ କଥା ହେଉଥିଲେ ଯେ କିଭଳି ଭାବେ ଆପଣ ଯଦି ଦୀର୍ଘ ସମୟ ଧରି ମୋବାଇଲ ବ୍ୟବହାର କରୁଛନ୍ତି, ଲ୍ୟାପଟପ୍ କମ୍ପ୍ୟୁଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ସବୁ ଅସୁବିଧା ହେବ ଏବଂ ତାର ସମାଧାନର ବାଟ କ'ଣ ରହିଛି। ସାର୍, ଆପଣ କଥା ହେଉଥିଲେ ଯେ ପ୍ରଥମେ ନେକ୍ ରୋଟେସନରୁ ଆରମ୍ଭ କଲେ, ଇଏ ଆମକୁ ଟିକେ ସୁସ୍ଥ ରଖିବ, ଆମେ କିଭଳି କମ୍ପ୍ୟୁଟର ଲ୍ୟାପଟପ୍ ବ୍ୟବହାର କଲାବେଳେ ଟିକେ ଠିକ୍ ରୂପେ କରିପାରିବା।
ନିହାତି ନିହାତି।
ତା ପରବର୍ତ୍ତୀ କ'ଣ ରହିବ? ଯେଉଁଟା ମାନେ ସିଧାସଳଖ ଏଇଥିପାଇଁ ପଚାରିବା ପାଇଁ ଚାହୁଁଛି, ଯେଉଁମାନେ ଆମକୁ ଦେଖୁଛନ୍ତି ସମସ୍ତେ ମୋବାଇଲ ତ ସମସ୍ତଙ୍କ ହାତରେ ରହିଛି, ତାପରେ କ'ଣ?
ତା ପରବର୍ତ୍ତୀ ଆପଣ ଡେଲି ଆପଣଙ୍କର ଜୀବନଚର୍ଯ୍ୟାରେ ଯୋଗକୁ ଅନ୍ତତଃ 30 ମିନିଟ୍ ପର୍ଯ୍ୟନ୍ତ ସାମିଲ କରିବେ, ଯେଉଁଥିରେ କି ଆପଣ ଯୋଗଟା କେବଳ ଆସନ ଭିତରେ ସୀମିତ ନୁହେଁ। ଆପଣ ଯୋଗରେ ଆପଣ ଆସନ କରିବେ, ପ୍ରାଣାୟାମ କରିବେ, ରିଲାକ୍ସେସନ୍ ଟେକ୍ନିକ୍ କରିବେ, ଆଉ ଆପଣ ଧ୍ୟାନ ମଧ୍ୟ କରିବେ। ତ ସେ ଚାରିଟା ଯାକ ମିଶେଇକି ଆପଣ କରିବାର ଅଛି। ସେମିତି ନାହିଁ ମୁଁ ପୁଳାଟା ଆସନ କରିଦେଲି ମୁଁ ଆଜି ସୁସ୍ଥ ହେଇଯିବି, ସେଇଟା ନାହିଁ। ଯେମିତି ଆପଣ ତରକାରୀ କରୁଛନ୍ତି, ତରକାରୀରେ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟ ଯଦି ଠିକ୍ ପରିମାଣରେ ପଡ଼ିଲା, ଯେଉଁଟାକି ହେଲା ଆପଣ ତରକାରୀଟା ଟେଷ୍ଟ ଲାଗିବ।
ମାନେ ଗୋଟେ ସନ୍ତୁଳିତ ଜୀବନଚର୍ଯ୍ୟା ପାଇଁ ଗୋଟେ ସନ୍ତୁଳିତ ଯୋଗ ବି ଦରକାର।
ସନ୍ତୁଳିତ ଯୋଗ ବି ଦରକାର, ଯେଉଁଥିରେ କି ଆପଣ ତାଡ଼ାସନଟା ନିହାତି କରିବା ଦରକାର।
ଓକେ
ତିର୍ୟକ ତାଡ଼ାସନ କରିବେ, ଯେଉଁଥିରେ କି ଆପଣ ଟ୍ରାକ୍ସନ୍ ମିଳିବ ବଡ଼ିକୁ, ମାନେ ଆପଣ ମେରୁଦଣ୍ଡଟା ଟାଣି ହେବ, ମେରୁଦଣ୍ଡଟା ଖସିବ। ଦୁଇ ପଟିକି ଆପଣ ଯେତେବେଳେ ବେଣ୍ଡ କରୁଛନ୍ତି ସେତେବେଳେ ଆପଣଙ୍କର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ା ମାଲିସ ହେବ।
ଓକେ
ତ ଆପଣ ରୋଟେଟ୍ ଯେତେବେଳେ କରୁଛନ୍ତି ମଧ୍ୟ ସେଥିରେ ବି ଆପଣଙ୍କ ଅଙ୍ଗ ଗୁଡ଼ା ମାଲିସ ହେବ। ତ ଏଇ
ଓକେ, ଏବେ ବର୍ତ୍ତମାନ ଏମାନେ କରୁଥିବେ ଏବଂ ଆପଣ ବୁଝେଇ ବୁଝେଇ ଚାଲିଥିବେ।
ଆଜ୍ଞା ଏବେ ଆମେ କରିବା ହେଲା ତାଡ଼ାସନ। ଆପଣ ତାଡ଼ାସନରେ ଆପଣଙ୍କର ଟୋରେ ଠିଆ ହେବେ। ତାଡ଼ାସନରେ ନିଶ୍ୱାସ ନେବା, ଆଗ ହାତକୁ ଜଏଣ୍ଟ କରିବା, ନିଶ୍ୱାସ ନେବା, ହାତକୁ ଇଣ୍ଟରଲକ୍ କରନ୍ତୁ, ଇଣ୍ଟରଲକ୍ କରନ୍ତୁ, ହଁ, ନିଶ୍ୱାସ ନେବା, ନିଶ୍ୱାସ ନେଇକି ଟୋରେ ଠିଆ ହେବା ଆମେ। ଏଥିରେ କ'ଣ ହେବ ନା ଆପଣଙ୍କର ପୁରା ମେରୁଦଣ୍ଡଟା ଆପଣ ଷ୍ଟ୍ରେଚ୍ ହେଲା। ଏଥିରେ ମେରୁଦଣ୍ଡ ଷ୍ଟ୍ରେଚ୍ ହେଲା, ନିଶ୍ୱାସ ଛାଡ଼ିବା, ତଳକୁ ଖସିବା।
ଆଜ୍ଞା ଆଜ୍ଞା,
ଏଥିରେ ଆପଣ ମେରୁଦଣ୍ଡ ଷ୍ଟ୍ରେଚ୍ ହେଲା, ପୁଣି ମେରୁଦଣ୍ଡ ତଳକୁ ଖସିଲା।
ହଁ,
ତାମାନେ ଏଥିରେ କ'ଣ ଆପଣ ପୁରା ଆଭ୍ୟନ୍ତରୀଣ ଯେତେ ଅଙ୍ଗ ରହିଲା ସେଗୁଡ଼ା ସବୁ ଗୁଡ଼ାକ ଆପଣଙ୍କର ଏକ୍ସପାନ୍ସନ୍ ହେଲା।
ମାନେ ଗୃହିଣୀମାନଙ୍କ ପାଇଁ ଏ ଆସନଟା କେତେ ଉପାଦେୟ?
ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ଆପଣ ଗୃହିଣୀ କ'ଣ ସମସ୍ତଙ୍କ ପାଇଁ ଆସନ ନିହାତି ଦରକାର। ଆଉ ଏଇ ଆସନର ଗୋଟେ ବେନିଫିଟ୍ ହେଲା, ଏଥିରେ ଆପଣ ଯେଉଁ ଛୋଟ ପିଲାମାନଙ୍କୁ ଯଦି ଏ ଆସନ କରିବେ ତାହେଲେ ଏଥିରେ ସେ ଡେଙ୍ଗା ହେବେ।
ଆଜ୍ଞା,
ଏଇଟା ଗୋଟେ ବଡ଼ ବେନିଫିଟ୍ ହେଲା ତାଡ଼ାସନର।
ଓକେ।
ତ ତାଡ଼ାସନକୁ ଆପଣ
ଯଦି ଯେଉଁ ବାପା ମା ମାନେ ନିଜର ପିଲାମାନଙ୍କୁ ଟିକେ ଉଚ୍ଚତା ବୃଦ୍ଧି ପାଇଁ, ବର୍ତ୍ତମାନ ଇଏ ମଧ୍ୟ ଗୋଟେ ସମସ୍ୟା, ଉଚ୍ଚତା ଧୀରେ ଧୀରେ ଟିକେ କମ୍ ହେଇଯାଉଛି, ତ ଏ ଆସନ କରିବା ଦ୍ୱାରା ଆପଣଙ୍କର ପିଲାର ଉଚ୍ଚତା ବୃଦ୍ଧି ପାଇବ। ଆଉ ଥରେ ଟିକେ କରିବା, ସମସ୍ତେ ଦେଖିବେ।
ହଁ, ଆଉ ଥରେ ନିଶ୍ୱାସ ନେବା, ଇଣ୍ଟରଲକ୍ କରିବା ହାତକୁ, ନିଶ୍ୱାସ ନେଇକି ଟୋରେ ଠିଆ ହେବା। ଟୋକୁ ବି ଦେଖେଇବେ ଆପଣ। ହଁ, ନିଶ୍ୱାସ ଛାଡ଼ିବା, ତଳକୁ ଖସିବା। ପୁଣି ଥରେ ଆଉ ଗୋଟେ ଥର ଆମେ ଅଭ୍ୟାସ କରିବାକୁ।
ବହୁତ ସୁନ୍ଦର ଆସନ ଏବଂ ଏହା ଆପଣଙ୍କ ଶରୀରକୁ ପୁରା ରିଲାକ୍ସ କରିବ, ପୁରା।
ପୁରା ରିଲାକ୍ସ କରିବ ପୁରା। ଆପଣଙ୍କର ସକାଳେ କ'ଣ ହେବ ନା ଆପଣ ରାତିରେ ଯେତେବେଳେ ଶୋଉଛନ୍ତି ତାହେଲେ ଆପଣଙ୍କର ମୁଭମେଣ୍ଟ ନାହିଁ ଶରୀରର।
ହଁ ଆଜ୍ଞା,
ତ ମୁଭମେଣ୍ଟ ନଥିଲେ କ'ଣ ହେବ, ଆପଣଙ୍କର ଏସିଡ଼୍ ଫର୍ମେସନ୍ ହୁଏ ବଡ଼ିରେ। ସେ ଏସିଡ଼୍ ଗୁଡ଼ା ଆସି ଆପଣ ଜଏଣ୍ଟରେ ସବୁ ରହେ, ଯେମିତିକି ଆପଣ ଲାକ୍ଟିକ୍ ଏସିଡ଼୍, ସେଗୁଡ଼ା ସବୁ ଆପଣ ଜଏଣ୍ଟରେ ରହିଲେ କ'ଣ ହେବ, ସେ ଆପଣଙ୍କ ବଡ଼ିଟା ଷ୍ଟିଫ୍ କରେଇଦେବ।
ହୁଁ ହୁଁ, ଆଜ୍ଞା ଆଜ୍ଞା,
ସେଥିପାଇଁ ପ୍ରାୟ ଆପଣ ଅନୁଭବ କରିଥିବେ ଯେତେବେଳେ ସକାଳେ ଆପଣ ଉଠିବେ ଆପଣଙ୍କ ବଡ଼ିଟା ଷ୍ଟିଫ୍ ଥାଏ।
ଷ୍ଟିଫ୍ ଥିବ।
ଯଦି ଆପଣ ତାଡ଼ାସନ, ତିର୍ୟକ ତାଡ଼ାସନ, କଟି ଚକ୍ରାସନ ଗୁଡ଼ା କରୁଛନ୍ତି ତ ଆପଣ ଜଏଣ୍ଟ ଗୁଡ଼ାକୁ ଠିକ୍ସେ ଏନର୍ଜି ଫ୍ଲୋ ହେବ ଆଉ ଏ ଷ୍ଟିଫନେସ୍ଟା କମିଯିବ।
ତାଡ଼ାସନ ପରେ ଆମେ କ'ଣ କରିବା?
ଆମେ ତିର୍ୟକ ତାଡ଼ାସନ କରିବା, ତିର୍ୟକ ତାଡ଼ାସନ କରିବା ଏବେ।
ଆଜ୍ଞା, ଏ ଆସନର ମଧ୍ୟ ସମାନ ବେନିଫିଟ୍।
ସମାନ ବେନିଫିଟ୍। ଏଥିରେ ଦେଖନ୍ତୁ, ଏଥିରେ ଆପଣ ଲିଭର ଆଉ କିଡ଼ନୀ ପାଇଁ ଏଇଟା ବହୁତ ଭଲ।
ଆଜ୍ଞା,
ଆପଣ ଦେଖନ୍ତୁ, ନିଶ୍ୱାସ ନେଲେ, ନିଶ୍ୱାସ ଛାଡ଼ିଲେ, ନିଶ୍ୱାସ ଛାଡ଼ିଲେ ଦେଖନ୍ତୁ ଗୋଟେ ପଟ ଆପଣଙ୍କର ଷ୍ଟ୍ରେଚ୍ ହେଲା, ଆଉ ଗୋଟେ ପଟ ସ୍କୁଇଜ୍ ହେଲା।
ହଁ ଆଜ୍ଞା
ଯେମିତି ଆପଣ ସ୍ପଞ୍ଜକୁ ଯେମିତି ଆପଣ ସ୍କୁଇଜ୍ କରନ୍ତି ସେମିତି ହେଲା ସେ ଆଭ୍ୟନ୍ତରୀଣ ଅଙ୍ଗ ବା ଯେଉଁଗୁଡ଼ା ଇଣ୍ଟରନାଲ୍ ଅର୍ଗାନ୍ ଅଛି ସେଇଟା ସ୍କୁଇଜ୍ ହେଲା।
ଆଜ୍ଞା ଆଜ୍ଞା,
ତ ସ୍କୁଇଜ୍ ହେଲା ପରେ ପୁଣି ଯେତେବେଳେ ଆପଣ ତାର ବିପରୀତ ଦିଗକୁ ଯାଉଛନ୍ତି ସେଇଟା ପୁଣି ଟାଣି ହେଉଛି ଆପଣଙ୍କର।
ହଁ ହୁଁ
ତ ଏଇଥିରେ ଆପଣଙ୍କର ଅଙ୍ଗ ଗୁଡ଼ା ଆକ୍ଟିଭେଟ୍ ହେବ, ଯେମିତି ପାନକ୍ରିଆଜ, ଲିଭର ଆଉ ଆପଣଙ୍କର କିଡ଼ନୀ, ଏଇଗୁଡ଼ାକରେ ଏଇଟା ହେଲା ମାଲିସ ହେବ ଏବଂ ଏହାର କାର୍ଯ୍ୟଦକ୍ଷତା ମଧ୍ୟ ବଢ଼ିବ।
ହୁଁ ଆଜ୍ଞା, ମାନେ ବିଲକୁଲ। ଆଉ ଥରେ ଟିକେ କରିଦେବା।
ଆଉ ଥରେ ଟିକେ ଆମେ ତିର୍ୟକ ତାଡ଼ାସନ କରିବା। ଗୋଡ଼ ଚଉଡ଼ା କରି କରିବା ଏବେ ତିର୍ୟକ ତାଡ଼ାସନକୁ। ଗୋଡ଼ ଚଉଡ଼ା କରିଦିଅ, ଛାତି ଚଉଡ଼ାରେ। ଏବେ ନିଶ୍ୱାସ ନେବା, ଡାହାଣ ପଟିକି ଯିବା, ନିଶ୍ୱାସ ଛାଡ଼ିବା।
ପୁଣି ନିଶ୍ୱାସ ନେଇକି ସେଣ୍ଟରକୁ ଆସିବା, ନିଶ୍ୱାସ ଛାଡ଼ିକି ବାଁ ପଟିକି ଯିବା। ୟାକୁ ଆପଣ 8ରୁ 10 ଥର ଅଭ୍ୟାସ କରିବେ। ଏବଂ ୟା ପରେ ଆମେ କରିବା କଟି ଚକ୍ରାସନ, ଯେଉଁଥିରେ କି ଆପଣଙ୍କର ୱେଷ୍ଟ ଲାଇନ୍ଟା ହେଲା ରୋଟେଟ୍ ହେବ।
ବିଲକୁଲ।
ନିଶ୍ୱାସ ନେବା, ହାତକୁ ସିଧା କରିବା, ନିଶ୍ୱାସ ଛାଡ଼ି ଡାହାଣ ପଟ ହାତକୁ ବାଁ କାନ୍ଧକୁ ନେବା ଏବଂ ବାମ ପଟ ହାତକୁ ଅଣ୍ଟା ପାଖକୁ ନେବା। ନିଶ୍ୱାସ ଛାଡ଼, ପୁରା ରୋଟେଟ୍ କର, ପୁରା ରୋଟେଟ୍ କର। ହଁ, ପୁଣି ନିଶ୍ୱାସ ନେଇକି ସେଣ୍ଟରକୁ ଆସ, ସିଧା କର ହାତ, ପୁଣି ନିଶ୍ୱାସ ଛାଡ଼, ତା ଅପୋଜିଟ୍ ଡିରେକ୍ସନରେ କର। ପୁଣି ନିଶ୍ୱାସ ନିଅ, ସିଧା ହୁଅ, ନିଶ୍ୱାସ ଛାଡ଼, ହାତ ତଳକୁ ଖସାଅ। ଆକୁ ଡାଇନାମିକାଲି ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ।
କରିପାରିବେ। ମାନେ ଏଇ ଯେଉଁ ଆସନ ଆମେ କରିବା, ଯେଉଁ କେତେ ଥର ରିପିଟେସନ୍ ଥାଏ ଏକ୍ଜାକ୍ଟଲି?
ଆପଣ ଏକ୍ଜାକ୍ଟ ତ ସେମିତି ରିପିଟେସନ୍ର ମାନେ କିଛି ନିୟମ ନାହିଁ, କିନ୍ତୁ ଆପଣ 1ରୁ 10 ଥର ଲେଖା କଲେ ଭଲ।
ଆଜ୍ଞା, ଭଲ। ଓକେ, ତ ୟା ପରେ କ'ଣ ଆସନ କରନ୍ତି?
ୟା ପରେ ଆମେ କରିବା ବୃକ୍ଷାସନ, ଯେଉଁଥିରେ ଆପଣ କନସେନ୍ଟ୍ରେସନ୍ ଠିକ୍ ରହିବ, ପ୍ଲସ୍ ଆପଣଙ୍କର ଗୋଡ଼ରେ ଷ୍ଟ୍ରେଙ୍ଗଥଟା ବି ବଢ଼ିବ।
ଛୋଟ ପିଲାମାନଙ୍କ ପାଇଁ ଏଇଟା ବହୁତ ଜରୁରୀ।
କରିପାରିବେ, କରିପାରିବେ ନିହାତି।
ଏକାଗ୍ରତା ବୃଦ୍ଧି ପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପିଲାଙ୍କ ପାଇଁ ଏଇ ଆସନଟା ନିହାତି ଗୁରୁତ୍ୱପୂର୍ଣ୍ଣ। ଏବେ କରିବା
ବୃକ୍ଷାସନ କରିବା ଏବେ।
ବୃକ୍ଷାସନ। ଆମେ ସାଧାରଣତଃ ମାନେ ସାର୍ ପନିଶମେଣ୍ଟ ଦିଅନ୍ତି, ଏମିତି ଏକ ଗୋଡ଼ିକିଆ ଠିଆ କରିବା ପାଇଁ କୁହନ୍ତି।
କିନ୍ତୁ ଏହାର ବହୁତ ବେନିଫିଟ୍ ଅଛି। ଆପଣ ଗୋଟିଏ ଗୋଡ଼ରେ ଠିଆ ହେଲେ ଏକାଗ୍ରତା ବଢ଼ିବ, ଗୋଟେ ପଏଣ୍ଟକୁ ଫୋକସ୍ କଲେ ଆପଣ ପାଠ ପଢ଼ିଲେ ବି ମନେ ରହିବ ଏଇ ବୃକ୍ଷାସନ କଲେ।
ହଁ, ଏକାଗ୍ରତା ବୃଦ୍ଧି ପାଇଁ ଏ ବୃକ୍ଷାସନ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ପିଲାମାନଙ୍କ ପାଇଁ ଏ ନିହାତି ଜରୁରୀ। ଆମେ ଦେଖେଇବା ସେମାନେ କିଭଳି କରୁଛନ୍ତି, ଯେ କେତେ ସୁନ୍ଦର ଭାବେ ଏ ଆସନଟି ହୋଇଛି। ଏବଂ ଆପଣଙ୍କୁ ଏ ଆସନ ଦେଖି ସାରିବା ପରେ ଯେଉଁମାନେ ରହିଛନ୍ତି, ପିଲାଦିନ କଥା ଆପଣଙ୍କର ମନେ ପଡ଼ିଯାଉଥିବ।